ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ, ଆମେ ପୁରା ଗାଡ଼ିରେ ଟ୍ରାଭେଲିଂ କରୁଛୁ। ତ ଗେଞ୍ଜି ପିନ୍ଧିକି ଗାଡ଼ି ଭିତରେ ଅଛି। ଆଉ ଆଗ ବାଟେ ଦେଖିପାରୁଥିବେ, ପୁରା ମାନେ ଗାଡ଼ି ହିଁ ଅଛି। ଆଉ ଏତେ ଦିନ ପରେ ଆଉ ଥରେ ଷ୍ଟାର୍ଟ କଲି ବ୍ଲଗ୍। ଆଉ ଏପଟେ ଅଛନ୍ତି ବିଶ୍ୱକର୍ମା, ପୁରା କେଉଁ ଅବସ୍ଥାରେ ଦେଖିପାରୁଥିବେ। ଆଉ ଏଠି ଅଛନ୍ତି ଗଙ୍ଗା, ରାତି ସାରା ଅନିଦ୍ରା। ଆଉ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ମାନେ ଟ୍ରାନ୍ସପୋର୍ଟିଂ ପାଇଁ। ତ ଆଗରେ ବାଲି ଗାଡ଼ିଟା ରାସ୍ତା ଜାମ୍ କରିଦେଇଛି, ସେଥିପାଇଁ ଏଠି ଠିଆ ହେଇଛୁ। ଆଉ ଆମେ କେମିତି ଦେଖାଯାଉଛୁ ଏବେ, ମାନେ ଗାଡ଼ି ଭିତରେ ଅଛି ଗୋଟେ ଏତେ ଫ୍ରେଶ୍ ଦେଖାଯାଉଛି, ସେଥିପାଇଁ ମାନେ ସଫା ଦେଖାଯାଉଛି। ବଟ୍ ବାହାରକୁ ବାହାରିଲେ ଆମକୁ ଚିହ୍ନି ପାରିବେନି ଭାଇ। ତ ଦେଖିପାରୁଥିବେ, ଏବେ ଆମେ ମାନେ ଏମିତିଆ ଡେଞ୍ଜର ଇଏ ଜାଗାକୁ ପଳେଇ ଆସୁଛୁ। ଆଉ ମାନେ ରାସ୍ତା ବୁଲିବା ପାଇଁ ବି ମାନେ ବହୁତ ଛୋଟ ଛୋଟ ରାସ୍ତା ଅଛି, ସେଥିପାଇଁ ଗଙ୍ଗା ଆଗରେ ଭିଡ଼ିଓ କରୁଛି ଦେଖ। ଆଉ ରାସ୍ତା ଅଛି ପୁରା ଛୋଟ, ଗାଡ଼ି ବୁଲେଇବା ପାଇଁ ବହୁତ କମ୍ ଅଛି। ଟ୍ରକ୍ ଟ୍ରାଭେଲିଂ ମାନେ ପ୍ରଥମ ଥର ପାଇଁ କରୁଛୁ, ଯାଉଛୁ ଆନନ୍ଦପୁର। ଗଙ୍ଗା ଭିଡ଼ିଓ କରୁଛି, ଦେଖିବା କରୁଛି ନା ନାହିଁ।
ଗାଡ଼ି ଭିତରେ ଅଛି, ଇଏ ହେଉଛି ସୋଲାର ଗାଡ଼ି ଅଛି ଆମର।
ଚାଲ, ଆଗକୁ ଯିବା।
ଆମର ଆଗରୁ ଦେଖିପାରୁଥିବେ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ମାନେ ଛୋଟ ରାସ୍ତାରେ ମାନେ ଡବଲ ଇଏ ରୋଡ଼ କାମ ଦେଉଛି। ତ ରାସ୍ତାଟି ସବୁବେଳେ ଓଦା ରହିବ, କାହିଁକି ନା ବାଲି ଗାଡ଼ି ଯିବା ଆସିବା କରିବ। ତ ସେଇଥିପାଇଁ ମାନେ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଦେଖ। ଆଉ ମୁଁ ଅଛି ଏଇଠି ବସିଛି, ବିଶ୍ୱକର୍ମା ଏଇଠି, ଆଉ ହେରପୁର ଭାଇ ସେଇଠି, ଗଙ୍ଗା ଏଇଠି, ଡ୍ରାଇଭର ଭାଇ ଏପଟେ। ଆଉ ଚାଲ, ରୋଡ଼ ତ ଏମିତି ମିଳୁଛି। ଏଇଟା ହେଉଛି ବୈତରଣୀ ରୋଡ଼, ମାନେ ଷ୍ଟେସନ ପାଖରୁ ଜଷ୍ଟ 2-3 କିଲୋମିଟର ଆଗରେ ଅଛି। ତ ଏଇଭଳିଆ ପୁରା ମାନେ ଏଇଟା ଗାଉଁଲି ରୋଡ଼ଟା।
କହିବନି, କହିବୁ ବିଶ୍ରାମ ବ୍ଲକ ହେଲା।
ତ ଚାଲ, ଆଗକୁ କେମିତିଆ ରୋଡ଼ ଦେଖାହେଉଛି ମୁଁ ଦେଖିବି। ପୁରା ଖତରନାକ ରୋଡ଼, ମାନେ ପୁରା ମାନେ ଗାଡ଼ି ବୁଲେଇବା ପାଇଁ ବହୁତ କଷ୍ଟ ହେବ ଏଇ ରାସ୍ତାରେ। ତ ଚାଲନ୍ତୁ, ଏବେ ଆମେ ଗାଡ଼ି ଭିତରେ ଅଛୁ। ତ ଗାଡ଼ି ଭିତରୁ ଦେଖିପାରୁଥିବେ, ଗଙ୍ଗା ବ୍ଲଗ୍ କରୁଛି, ବିଶ୍ୱକର୍ମା ବ୍ଲଗ୍ କରୁଛି। ମାନେ ୟାର ହେଉଛି କମେଡ଼ି ଗୋଟେ ମିଷ୍ଟର ଆଂଶୁ ବ୍ଲଗ୍, ତାପରେ ବିଶ୍ୱକର୍ମା ବ୍ଲଗ୍, ମଜା କ୍ୟାମେରା ଧରିକି ବୁଲୁଛି। ତ ରୋଡ଼ ଦେଖିପାରୁଥିବେ, ପୁରା ଏମିତି ପୁରା ମସ୍ତ, ପୁରା ସାଇଡ଼ରେ ବିଲ ବିଲ ଅଛି। ତ ଆଗକୁ ପିଚ ରାସ୍ତା। ତ ଆଗରେ ଅଛନ୍ତି କାଓ। ଚାଲ। ତ ଏବେ ଆମେ ଜାଗା କତିକି ପହଞ୍ଚିଗଲୁ। ଆଉ ମାନେ ପଛପଟେ ଅଛି ଗାଡ଼ି। ତାପରେ ଆମେ ଏବେ ମାନେ ମାଲ ଅନଲୋଡ଼ କରିବୁ। ଅନଲୋଡ଼ କରିକି ତାପରେ ଏଇଠୁ ଆଉ ଥରେ ସେଇ ରୋଡ଼ରେ ନେଇ ଯିବୁ। ମାନେ ଖତରନାକ ରୋଡ଼ ଅଛି ପୁରା, ମାନେ ଭଙ୍ଗା ଭଙ୍ଗା ରାସ୍ତା ଅଛି। ତ ଗଙ୍ଗା ଆସିକି ଏଠି ଖେଳିଲାଣି ଇଏରେ ଫର୍ମାରେ। ତ ମୁଁ ଆପଣମାନଙ୍କୁ ଏଇଠି ପାଖକୁ ଯାଉଛି ଟିକେ, ମାନେ ବୈତରଣୀ ନଦୀଟା ଦେଖେଇ ଦେଉଛି। ମୋର ମୋବାଇଲ ବି ଚାର୍ଜ କମ୍ ଅଛି, ତ ଏଇ ପାଖରୁ ମୁଁ ଯାଇକି ଦେଖେଇ ଦେଉଛି। ଏଇ ପାଖକୁ ମୁଁ ଆଗରୁ ବି ଥରେ ଆସିଥିଲି 407ରେ। ତ ଆମେ ଭାଇ ମଜଦୁରିଆ ଲୋକ ବା ଦିନ ମଜୁରିଆ ଲୋକ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ବ୍ଲଗ୍? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆହୁରି ବି ଯଦି ଭଲ ଲାଗିଥିବ, କମେଣ୍ଟ କରିକି ଜଣାଇବେ କେମିତି କ'ଣ ଅସୁବିଧାଟା ଅଛି। ତ ଏତେ ତ ମୁଁ ରେଗୁଲାରଲି ବ୍ଲଗ୍ ଆଣିପାରୁନି ଆପଣମାନଙ୍କ ପାଇଁ। ଏମିତି ମାନେ 5-6 ଦିନ ଏମିତି ମାନେ ଲେଟ୍ ହେଇଯାଉଛି ମୋର ବ୍ଲଗ୍ ଆଣିବା ପାଇଁ। ତ ଯଦି ବି କିଛି ମୋର ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଏମିତି ମାନେ କିଛି ଦିନ ଛାଡ଼ି କିଛି ଦିନ ଛାଡ଼ି ମୁଁ ବ୍ଲଗ୍ କରିବି। ତ ଦେଖାଉଛି ଆପଣମାନଙ୍କୁ ଗୋଟେ ସୁନ୍ଦର ପୁରା ଭ୍ୟୁ। ଟେନ୍ ଟେଣେ, ଦେଖନ୍ତୁ ପୁରା ଇଏ ହେଉଛି ଆମ ମା ବୈତରଣୀ ନଦୀ। ତ ଏମିତି ଅଛି ଭ୍ୟୁ, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଚାଲ, ଏବେ ଗାଡ଼ି ଅନଲୋଡ଼ କରିବା। ଆଉ ମୁଁ ବାସ୍ ଏତେ ଭିଡ଼ିଓ କରେ ନାହିଁ, ମାନେ ମୁଁ କେଉଁ ଟପିକ୍କୁ ନେଇକି ଭିଡ଼ିଓ କରିବି, ସେମିତି ତ ଟପିକ୍ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଭିଡ଼ିଓ କରେ ନାହିଁ। ଆଉ ଘରେ ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛି, ଆଉ ମୋ ସାଙ୍ଗରେ ଗଙ୍ଗା ଅଛି। ଆଉ ଏତେ ବୁଲାବୁଲି କରିବା ପାଇଁ କେହି ନାହାନ୍ତି, ତ ସେଥିପାଇଁ କୁଆଡ଼େ ଯାଇପାରୁନି।
ଚାଲ, ଗଙ୍ଗା ସେଇଠି ଅଛି ଗାଡ଼ି ପାଖରେ। ଏଇ ଯେ କଳା କଳା ଦେଖାଯାଉଛି ଗଙ୍ଗା। ଗାଡ଼ି ଅଛି ଏଇଟା, ମାଲ ଅନଲୋଡ଼ ହେବ ଏବେ। ଚାଲ। ଦେଖିପାରୁଥିବେ, ଆମେ ଏବେ କାମ କରି ସାରିଲୁ ଆଉ ଆସିଛୁ। ପୁରା କଳା ଭୂତ ହେଇକି ପଳେଇ ଆସିଥିଲୁ। ନଦୀକି ଆସିଛୁ, ବୈତରଣୀ ନଦୀକୁ। ଆଉ ସେପଟେ ଏବେ ଗଙ୍ଗା ସାବୁନ ମାରି ହେଉଛି, ଆଉ ସେପଟେ ବିଶ୍ୱକର୍ମା ପଲ୍ଟି ମାରୁଛି ବା କ'ଣ କୁହନ୍ତି ଏଟା ମାରୁଛି, ଦେଖ କେମିତି। ଆଉ ନଦୀଟା ଏପଟେ ମାନେ ପୁରା ମସ୍ତ ଦେଖାଯାଉଛି। ଆଉ ଦେଖ, ଏଇଭଳିଆ ଅଛି। ବିଶ୍ୱକର୍ମା ମାରୁଛି, ପୁରା ମସ୍ତ ଅଛି। ଗଙ୍ଗା ମାରି।
ମୁଁ ପଲଟି ମାରିବି।
ମୁଁ ତ ମାରିପାରିବିନି, ମୁଁ କେବେ ମାରିବି ବି ନାହିଁ। ଆଉ ସାବୁନ ମାବୁନ ମାରି ହେଇଯାଏ, ତାପରେ ଯିବା। ଗାଡ଼ି ଉପରେ ଠିଆ ହେଇଛି ରାସ୍ତା ପାଖରେ। ତ ଗାଧେଇ ଗଲେ ଯିବା। ବଟ୍ ଏଥିପାଇଁ ଆମେ ଗାଧେଇବା ପାଇଁ ଆସିଥିଲୁ ଯେ କାମ କଲୁ ଯେ ପୁରା କଳା ହେଇଯାଇଥିଲୁ। ଚାଲ, ଏବେ ଗାଧେଇ ସାରୁ। ଏବେ ଆମେ ଗାଧେଇ ସାରିକି ଯାଉଛୁ ଗାଡ଼ି କତିକି। ଆଗରେ ମୋ ହେରପଲ ଭାଇ ଚାଲିଲେ, ଆଉ ଗଙ୍ଗା, ବିଶ୍ୱକର୍ମା, ଲାଷ୍ଟ ମୁଁ। ଦେଖ, ଆଉ ପଛ ଗୋଟେ ନଦୀର ଭ୍ୟୁ। ଆଉ ଆମେ ଯାଉଛୁ ଏବେ, କାମ ସାରିଲୁ। ଆଉ ଆଜି ଆମ ଗାଡ଼ି ଟ୍ରାଭେଲର କାମ ବି ମସ୍ତ ଥିଲା, ପୁରା ହାର୍ଡ଼ ୱାର୍କ ଥିଲା। ରାତି ସାରା କାମ କରିଥିଲୁ। ତ ରାତିରେ ତ ଏତେ ମାଇଣ୍ଡକୁ ପଶିନଥିଲା କି ଯେ ଭିଡ଼ିଓ କରିବା ପାଇଁ, ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଦିନ 8ଟା, ସେଇ 8:30 ପାଖାପାଖି ବେଳୁ ବୋଧେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଯାଉଛୁ ଗାଡ଼ି କତିରେ ଦେଖାଉ ତାପରେ। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ଗଙ୍ଗାମାନଙ୍କର ବ୍ଲଗ୍ ଚ୍ୟାନେଲ୍ ବି ଅଛି। ତ ଗଙ୍ଗା, ତୋର ବ୍ଲଗ୍ ଚ୍ୟାନେଲ୍ ନାଁ କ'ଣ? ଓଡ଼ିଆଂଶୁ। ଆଉ ବିଶ୍ୱକର୍ମା, ବିଶ୍ୱକର୍ମା ବ୍ଲଗ୍ସ। ତ ଯେଉଁ ଭାଇ ଓ ଭଉଣୀମାନେ ବି ଭିଡ଼ିଓ ଯଦି ଦେଖୁଛନ୍ତି, ତ ଏଇ ଦୁଇଟି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ଓଡ଼ିଆଂଶୁ ବ୍ଲଗ୍ସରେ ଯେଉଁଟା ହିମା ଗଙ୍ଗାର ଅଛି, ତାପରେ ବିଶ୍ୱକର୍ମାର ଅଛି ବିଶ୍ୱକର୍ମା ବ୍ଲଗ୍ସ। ତ ବିଶ୍ୱକର୍ମା ବହୁତ ଆଗରୁ ବି ମୋ ସହିତ ହିଁ କରୁଥିଲା, ବଟ୍ ମଝିରେ ମଝିରେ ତା'ର ବନ୍ଦ କରିଦେଉଛି। ଗଙ୍ଗା ଏବେ ଏବେ ଷ୍ଟାର୍ଟ କରିଛି। ବଟ୍ ଆଜି ମୁଁ କହୁଥିଲି ଭିଡ଼ିଓ କରିବା ପାଇଁ, ଭିଡ଼ିଓ କଲାନି, ଖାଲି ଇଏ ଦାନ୍ତ ଦେଖେଇଲା। ମୁଁ ଭିଡ଼ିଓ କରୁଛି, ସିଏ ଆଗ ଆଡ଼ୁ କେମିତି ଦାନ୍ତ ଦେଖାଉଛି। ତ ଚାଲ, ଗାଡ଼ି ପାଖରେ ଦେଖା ହବ ଆପଣମାନଙ୍କ ସହିତ। ନଦୀ ଭିଉଟା କେମିତି ଥିଲା କମେଣ୍ଟ କରିକି ଜଣେଇବେ। ଟାଣ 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 ଟାଣ, କେମିତି ଧରି ମୁଁ ଜାଣିପାରୁନି। ତ ଏବେ ଆମେ ଗାଡ଼ି ପାଖକୁ ପହଞ୍ଚି ଆସିଲୁଣି। ପଛଆଡ଼େ ଗଙ୍ଗା। ଆଉ ଏବେ ଯିବା ଘରକୁ। ଘରକୁ ଏଇଠୁ କେତେ କିଲୋମିଟର କଣ ରହିଯିବ? 20, 25, 20, 40 କିଲୋମିଟର ଡିଷ୍ଟାନ୍ସରେ ଅଛୁ ଏବେ। ତ ଆମ ଆଗରେ ଗାଡ଼ି ଅଛି, ଆଉ ଡ୍ରାଇଭର ଭାଇ ହରନ୍ ମାରୁଥିଲେ। ଏବେ ବାହାରି ଯିବା ଘରକୁ। ହେ।
ବେଶୀ ବ୍ଲଗ ବନନି ଆଡ଼େ ମୋବାଇଲ।
ତ ଆପଣମାନେ ଯଦି ଆମ ଭିଡ଼ିଓ ପସନ୍ଦ କରୁଛନ୍ତି, ତ like, comment and share, subscribe କରିବେ।
ଲାଇକ୍ କରିବେ।
ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହବ। ତ ଗଙ୍ଗା ଆଉ ବିଶ୍ୱକର୍ମା କ'ଣ କହୁଛନ୍ତି।
କମେଣ୍ଟ କରିବେ।
ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଥମ୍ବନେଲ୍ଟା କେମିତି ବନେଇବା, ସେଟା ଟିକେ ଡିଜାଇନଟା ଭାବିବାକୁ ପଡ଼ିବ। ତ ଚାଲ, ବାଏ ବାଏ, ଜୟ ଜଗନ୍ନାଥ, ଜୁହାର, ନମସ୍କାର।